ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଆଗକୁ ରଥଯାତ୍ରା ତ ଆସୁଛି। ରଥଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ସରପୁଳିର ରେସିପି ନେଇକି ଆସିଛି। ମହାପ୍ରଭୁଙ୍କ ପାଖରେ 56 ଭୋଗ ଲଗାଯାଇଥାଏ। ସେଇ 56 ଭୋଗ ଭିତରୁ ଇଏ ଗୋଟିଏ। ଆପଣମାନେ ଦେଖିକି ଜାଣିପାରୁଥିବେ, ସରପୁଳି ସରରୁ ହିଁ ତିଆରି ହେଇଥାଏ। ଅତି ଭାଗ୍ୟରେ ଥିଲେ ୟାକୁ ଆମେ ପ୍ରସାଦ ରୂପେ ପାଇଥାନ୍ତି। ତ ଚାଲନ୍ତୁ, ଆଜି ଶ୍ରୀମନ୍ଦିରରେ କେମିତି ସରପୁଳି ବନା ହୁଏ ତାହା ଦେଖିବା ଆମେ। ଏଠି ମୁଁ ଅଧା କପ୍ ବିରି ନେଇଯାଇଛି, ଚୋପା ଛଡ଼ା ବିରି ନେଇଯାଇଛି। ଆପଣମାନେ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ, କିନ୍ତୁ ତାକୁ ଭଲସେ ଚୋପାକୁ ଧୋଇକି ବାହାର କରିନେବେ। କିନ୍ତୁ ଚେଷ୍ଟା କରିବେ ଚୋପା ଛଡ଼ା ବିରି ନେବା ପାଇଁ। ତାପରେ ମୁଁ ଯେଉଁ କପ୍ରେ ବିରି ନେଇଥିଲି, ତାର ଅଧା ଚାଉଳ ନେଇଯିବା ଆମେ, ଅରୁଆ ଚାଉଳ। ଯେତିକି ବିରି ନେବା, ତାର ଅଧା ଚାଉଳ ନେଇଯିବା। ତାକୁ ତାପରେ ଭଲସେ ଧୋଇକି ମୁଁ ଏଠି ନେଇ ଆସିଛି। ୟାକୁ କମ୍ ସେ କମ୍ ଆମେ 7-8 ଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବା। ଯେତିକି ଅଧିକ ସିଏ ବତୁରିଥାଏ, ସେତିକି ଭଲ ହେଇଥାଏ। ଏଠି ମୁଁ 7-8 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି ଦେଖନ୍ତୁ, ପୁରା ଫୁଲିକି ଡବଲ ହେଇଯାଇଛି। ତାପରେ ପୁଣି ତାକୁ ଧୋଇକି ଆମେ ଏଠି ଗ୍ରାଇଣ୍ଡର ଜାରରେ ଦେବା। ତାକୁ ବେଶୀ ପାଣି ଦେବାନି। ମୁଁ ସେଇଥିରେ ପାଣି ମିଶେଇକି ନେଇ ଆସିଛି। ଏଠି ଜମା ବି ବେଶୀ ପାଣି ଦେବାନି। ତାକୁ ଟିକେ ବହଳିଆ ପେଶିବା। କମ୍ ପାଣି ଦେଇ ଦେଇ ତାକୁ ପେଶିବା। ଯେତିକି ବହଳିଆ ପାରିବେ ପେଶି ନେବେ। ତାପରେ ଏଠି ଦେଖନ୍ତୁ, ମୁଁ ତାକୁ ପୁରା ଫାଇନ୍ ପେଷ୍ଟ କରି ନେଇଛି। ତାକୁ ଯେତିକି ଅଧିକ ବହଳିଆ ପାରିବେ ପେଶି ନେବେ। ତାପରେ ତାକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ସେଇ ଆଣରେ ଆମେ ଗୋଟେ ଚାମଚ ସୁଜି ମିଶାଇବା। ବେଶୀ ସୁଜି ଦେବାନି, ଗୋଟେ ଚାମଚ ନେଇଯିବା। ତାପରେ ତାକୁ କିଛି ସମୟ ଏମିତି ଫେଣ୍ଟି ନେବା। କମ୍ ସେ କମ୍ 3-4 ମିନିଟ୍ ଭଲସେ ତାକୁ ଫେଣ୍ଟି ନେବା। ଫେଣ୍ଟିଲା ପରେ ତାର କଲର୍ଟା ଦେଖନ୍ତୁ, ଏଠି ପୁରା ହ୍ୱାଇଟ୍ ହେଇଯାଇଛି। ତାପରେ ଏଠି ମୁଁ ଗୁଜୁରାତି, ଗୋଲମରିଚ ଆଉ ଅଦା କୋରିକି ନେଇଯାଇଛି। କିଛି ଗୁଡ଼ ନେଇଛି, କିଛି ଚିନି ନେଇଯାଇଛି। ତାପରେ ମୁଁ ଏଠି ପୁର ପାଇଁ ନଡ଼ିଆ କରିକି ନେଇଯାଇଛି। ଆଉ ମୁଁ ଆଣରେ ଲୁଣ ଦେଇନଥିଲି, ତ ଲୁଣ ବି ନେଇଯାଇଛି। ତାପରେ ଆମେ ଆଣରେ ଲୁଣ ଦେଇନେବା। ଆଣରେ ଲୁଣ ଦେଇକି ତାକୁ ଆଉ କିଛି ସମୟ ଫେଣ୍ଟିବା। ତାକୁ ଯେତିକି ଅଧିକ ଫେଣ୍ଟିବା, ପୋଳି ପିଠା ସେତିକି ନରମ ହେଇଥାଏ। ତାପରେ ଏଠି ମୁଁ କ୍ଷୀର ବସେଇ ନେଇଛି। 1 ଲିଟର କ୍ଷୀର ନେଇଯାଇଛି। ଏଠି ଦେଶୀ ଗାଈ କ୍ଷୀର ଯେହେତୁ ମୋର ଟିକେ ପତଳା ଅଛି, ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଯାଇଛି। ତାପରେ ଆମେ ପୁର ବନେଇବା ପାଇଁ କିଛି ପାଣି ଦେବା। ତାପରେ ସେଇଥିରେ ଗୁଡ଼କୁ ପକାଇ ନେବା। ଗୁଡ଼ ଏଠି ମେଲ୍ଟ ହେଇଯାଇଛି। ତାପରେ ସେଇଥିରେ କୋରିକି ରଖିଥିବା ଅଦା, ଗୁଜୁରାତି ଆଉ ଗୋଲମରିଚ ଆମେ ଗୁଣ୍ଡି ଦେଇଦେବା। ମୁଁ ଏଠି ଅଧା ରଖିଛି କ୍ଷୀରରେ ପକାଇବା ପାଇଁ। ତାକୁ ତାପରେ ଭଲସେ ମିଶାଇ ଦେଇକି ସେଇଠି ନଡ଼ିଆ କୋରା ବି ପକାଇ ନେବା। ନଡ଼ିଆ କୋରାକୁ ତାକୁ ଭଲସେ ଚଲେଇ ଚଲେଇ ଆମେ ପୁରା ପାଣି ମରିବା ଯାଏ ଚଲେଇ ନେବା। ତାପରେ ଏଠି ଦେଖନ୍ତୁ, ମୋର ପୁର ବି ପ୍ରସ୍ତୁତ ହେଇଯାଇଛି ଆଉ କ୍ଷୀର ବି ଏପଟେ ଫୁଟି ଯାଇଛି। କ୍ଷୀର ଫୁଟିକି ସର ବସିଯାଇଛି। ଆପଣମାନେ ଚାହିଁଲେ ଫୁଲ୍ କ୍ରିମ୍ କ୍ଷୀର ବି ନେଇପାରିବେ। ମୁଁ ଏଠି ଦେଶୀ, ଯେହେତୁ ପ୍ରଭୁଙ୍କ ପାଇଁ ମୁଁ ଏଠି ପ୍ରସାଦ ବନାଉଛି, ସେଥିପାଇଁ ମୁଁ ଦେଶୀ କ୍ଷୀର ନେଇଛି। ତାପରେ ମୁଁ ଯାହା ବାକି ରଖିଥିଲି ଗୁଜୁରାତି ଆଉ ଗୋଲମରିଚ, ସେଥିରେ ପକାଇ ନେଇଛି। ତାପରେ ଆଉ କିଛି ସମୟ ଆମେ ଭଲସେ ଫେଣ୍ଟିବା। ତାକୁ ଆମେ ଯେତିକି ଅଧିକ ଫେଣ୍ଟିବା, ସେତିକି ଅଧିକ ନରମ ହେଇଥାଏ ପିଠା, ପୁଳି ପିଠା। ତ ତାକୁ କମ୍ ସେ କମ୍ ଆମେ 5-10 ମିନିଟ୍ ଏମିତି ଫେଣ୍ଟି ନେବା। ଏଠି ଦେଖନ୍ତୁ, ମୋର ସାଇଜ୍ରେ ବି ଡବଲ୍ ହେଇଯାଇଛି। ତାପରେ ଆମେ କ୍ଷୀରରେ ଚିନି ଦେଇଦେବା। କ୍ଷୀରରେ ଚିନି ଦେବାଟା ଅପସନାଲ୍। ଅଧିକ ମିଠା ପସନ୍ଦ ଥିଲେ ଚିନି ଦେବେ, ନହେଲେ ଚିନି ନଦେଲେ ବି ଚଳିବ ଏଠି। ତାପରେ ଆମର ଯେତିକି ସର ବାହାରୁଥିବ, ଆମେ ସାଇଡ଼୍ କରିଦେଉଥିବା। ତାପରେ ଏଠି ମୁଁ ଗୋଟେ ତାୱା ଗରମ କରି ନେଇଛି। ତାୱାକୁ ଆମେ ଫାଷ୍ଟରୁ ପୁରା ହାଇ ଫ୍ଲେମ୍ରେ ରଖିବା। ତାପରେ ଗରମ ହେଲା ପରେ ତାକୁ ଲୋ ଫ୍ଲେମ୍ରେ ଦେବା। ତାପରେ ସେଇଥିରେ ସେଇ ଆଣକୁ ଆମେ ପକାଇ ନେବା। ଏଠି ମୁଁ ଗୁଆ ଘିଅ ଦେଇକି ସେ ଆଣକୁ ପକାଇ ନେଇଛି।
ଆଣକୁ ଆମେ ଏମିତି ମୋଟା ରଖିବା, ଯେମିତିକି ଆମେ ବୁଢ଼ା ଚକୁଳି ବନାନ୍ତି ଯେତେବେଳେ ଯେମିତି ମୋଟା ରୁହେ ଚକୁଳି, ସେଇଭଳିଆ ମୋଟା ରଖିବା। ତାପରେ ସେଇଥିରେ ପୁରକୁ ଦେଇଦେବା। ପୁରକୁ ଚାରିପଟେ ଭଲସେ ସ୍ପ୍ରେଡ଼୍ କଲା ପରେ ତା ଉପରେ ପୁଣି ଆଉ ଥରେ ଆଣକୁ ଆମେ ଦେବା। ଆଣକୁ ପୁରା ଭଲସେ ଦେଇଦେବା, ଯେମିତିକି ଆମର ପୁର ଘୋଡ଼େଇ ହେଇଯିବ। ସେଇଭଳିଆ ଆମେ ଆଣକୁ ପୁରା ଚାରି ସାଇଡ଼୍ରେ ଭଲସେ ଦେଇଦେବା। ତାକୁ ଚାରି ସାଇଡ଼୍ରୁ ପୁରା ଭଲସେ କଭର୍ କରିନେବା, ଯେମିତିକି ପୁର ଜମା ବାହାରକୁ ବାହାରିବନି। ତାପରେ ଏଠି ମୁଁ ପୁରା ଭଲସେ କଭର୍ କରିନେଇଛି। ତାପରେ ତାକୁ ଆମେ ପୁରା ଲୋ ଫ୍ଲେମ୍ କରିନେବା। ତାପରେ ତାକୁ ଘୋଡ଼େଇ ନେବା। ଏଠି ଘୋଡ଼େଇବାର କିଛି ସମୟ ପରେ ତାକୁ ପଲଟେଇ ନେଇଛି। ମୋଟା ଚକୁଳିଟା ଯେହେତୁ ଉପର ପାଖଟା ଭଲସେ ହେଇନଥାଏ, ତେଣୁ ତାକୁ ଆମେ ପଲଟେଇଲା ବେଳକୁ ଏମିତି ସାଇଡ଼୍ରେ ଯଦି ବିଖରିଯିବ, ତାକୁ ଆମେ ସାଇଜ୍ କରିନେବା। ତାକୁ ପୋଡ଼ିବା ପାଇଁ ଦେବେନି, କିନ୍ତୁ ମଝିରେ ମଝିରେ ତାକୁ ପଲଟେଇ ପଲଟେଇ ଆମେ ସେକି ନେବା। ପଲଟେଇଲା ପରେ ପୁଣି ଆଉ ଥରେ ଘିଅ ଦେଇଦେବା। ପୁଣି ଗୁଆ ଘିଅ ଦେଇଦେଲେ ତାର ବାସ୍ନାଟା ବି ବହୁତ ଭଲସେ ଆସିଥାଏ ଆଉ ବହୁତ ଭଲସେ ସେକି ହେଇଯାଇଥାଏ। ଏଠି ଦୁଇ ସାଇଡ଼୍ ପୁରା ଲାଲ ଲାଲ ହେଇଗଲାଣି ଦେଖନ୍ତୁ। ଚକୁଳି ବି ପୁରା ଭଲସେ ହେଇଯାଇଛି। ଏଠି କ୍ଷୀର ବି ଫୁଟିକି ମୋଟା ସର ପଡ଼ିଯାଇଛି। ଆମକୁ ଏମିତି ମୋଟା ସର ଦରକାର ହିଁ ଥିଲା। ତ ଏଠି କ୍ଷୀର ଫୁଟିକି ମୋଟା ସର ପଡ଼ିଛି। ତାପରେ ଆମେ ସେଇ ପୁଳି ପିଠାକୁ କ୍ଷୀରରେ ପୁଣି ଆଉ 4-5 ମିନିଟ୍ ପାଇଁ ମୁଁ ଏଠି ଫୁଟେଇ ନେଇଛି। ଯେହେତୁ ଏତେ ମୋଟା ହେଇଛି ପୁଳି ପିଠା, ତ ଆମେ 4-5 ମିନିଟ୍ କମ୍ ସେ କମ୍ ତାକୁ ପୁରା ହାଇ ଫ୍ଲେମ୍ରେ ଫୁଟେଇ ନେବା। ତାପରେ ତାକୁ ପୁଣି ଆଉ 4-5 ଘଣ୍ଟା ପାଇଁ ସେମିତି କ୍ଷୀରରେ ଭେଦେଇକି ରଖିଦେବା, ଯେମିତିକି ପୁଳି ପିଠା କ୍ଷୀରଟାକୁ ଅବଜର୍ଭ କରିନେବ ଆଉ ପୁରା ନରମ ହେଇଯିବ। ଏଠି ଉପରେ ସର ବି ପଶିଯାଇଛି ଆଉ ପୁରା ନରମ ହେଇଯାଇଛି ପିଠା, କ୍ଷୀର ପୁରା ଭେଦି ଯାଇଛି। ତାପରେ ଏଠି ଦେଖନ୍ତୁ, ପିଠା ପୁରା ସରରେ ବୁଡ଼ିକି ରହିଛି ଆଉ ପିଠା ନରମ ବି ପୁରା ହେଇଯାଇଛି। ଆମକୁ ଏମିତି ହିଁ ଦରକାର ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଯାଇକି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ମୁଁ ଏହାକୁ ଜଗନ୍ନାଥଙ୍କ ପାଇଁ ଯେହେତୁ ବନେଇଥିଲି, ମୁଁ ଆଗେ ପ୍ରଭୁଙ୍କ ପାଖରେ ଭୋଗ ଲଗେଇବି, ତାପରେ ଆମେ ସମସ୍ତେ ପ୍ରସାଦ ପାଇବୁ। ସେଥିପାଇଁ ମୁଁ ଏଠି କାଟିକି ଆପଣମାନଙ୍କୁ ଦେଖେଇନି। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।